ଦର୍ଶକ ବନ୍ଧୁ, ଛତିଶଗଡ଼ ଯୁବକ ଓଡ଼ିଶା ଟାୱାରରେ ଚଢ଼ି ଏମିତି କ'ଣ କରୁଛନ୍ତି? ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଛତିଶଗଡ଼ ଯୁବକ। ତେବେ ଯୁବକଙ୍କୁ ଟାୱାର ଉଚ୍ଚରେ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ଏତେ ଉଚ୍ଚର ଟାୱାର ଉପରେ ଚଢ଼ି ଯାଇଛନ୍ତି ଯୁବକ, ଆଉ ଟାୱାର ଉପରେ ହିଁ ତାଙ୍କର ଦୁଃଖ ଶୁଣାଉଛନ୍ତି। ଯଦି ଆପଣମାନେ ଗତକାଲିର ଘଟଣା ବିଷୟରେ ଜାଣିବେ, ତେବେ ଟିକେ ଚକିତ ହୋଇଯିବେ। 2 ବର୍ଷ ହେଲାଣି ଯୁବକଙ୍କ ବିବାହ ହୋଇନଥିବାରୁ ବୟସ ଗଡ଼ି ଯାଉଥିବା କହି ପରିବାର ଲୋକେ ଠକି ଆସୁଛନ୍ତି, ବିବାହ କରିବାର ନାଁ ନେଉନାହାନ୍ତି। ଏମିତି ଅନେକ ଦୁଃଖକୁ ନେଇ ଯୁବକ ଜଣକ ସହିପାରିଲେନି। ଶେଷରେ କାମ କଲାନି ମୁଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ିଯାଇ ଉଚ୍ଚରେ ଠିଆ ହୋଇ ନିଜର ସବୁ ଦୁଃଖ କହି ପକାଉଥିଲେ।
अभी आजा।
ଆଉ କଳେ କୌଶଳେ ଦମକଳ ବାହିନୀ ଯୁବକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ତେବେ ଏଭଳି ଘଟଣା ଅନୁଗୁଳ ଜିଲ୍ଲାରେ ଆସିଥିବା ବେଳେ ଏବେ ପୁଣି ସେମିତି ଏକ ସମାନ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ଜଣେ ଯୁବକ ବି ତାଙ୍କର ଦୁଃଖ ଜଣାଇବାକୁ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଟାୱାର ଉପରେ ଠିଆ ହୋଇ ମନରେ ଥିବା ସବୁ ଦୁଃଖ କହି ପକାଉଛନ୍ତି। ତେବେ ଛତିଶଗଡ଼ର ଯୁବକ ଓଡ଼ିଶାରେ ଆସି ଏଭଳି ଢଙ୍ଗରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ତେବେ ତାଙ୍କ ମନରେ ଏମିତି କ'ଣ ଦୁଃଖ ରହିଛି? କ'ଣ ପାଇଁ ଏମିତି ମୋବାଇଲ ଟାୱାର ଉପରେ ଚଢ଼ି ଯାଇଛନ୍ତି ଯୁବକ ଜଣକ? ଛତିଶଗଡ଼ରୁ ଆସି ଓଡ଼ିଶା ଟାୱାରରେ କାହିଁକି ଚଢ଼ିଗଲେ ଯୁବକ? ହଁ ଆଜ୍ଞା, ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ି ଦୁଃଖ ଜଣାଇବା ସହ ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ଦୀର୍ଘ 2 ଘଣ୍ଟା ନାକେଦମ ହୋଇପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ତେବେ ମୋବାଇଲ ଟାୱାର ଉପରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସଦର ଜଗନ୍ନାଥ ମନ୍ଦିର ପଛପଟରେ ଥିବା ଅଞ୍ଚଳରେ। ଅନ୍ୟପକ୍ଷରେ ଯୁବକଙ୍କ ନାଁ ହେଉଛି ଭୀମସେନ ଠାକୁର। ତାଙ୍କ ଘର ଛତିଶଗଡ଼ ଚମ୍ପା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।